ନୂଆପଡ଼ା ନିର୍ବାଚନକେ ନେଇକରି ଗୋଟେ ଆଡ଼େ ଚର୍ଚ୍ଚା ଜୋରସୋର ଧରୁଥିବାର ବେଲକେ ଯେ କିଏ କେନ୍ ପାର୍ଟିରୁ କ୍ୟାଣ୍ଡିଡେଟ୍ ହେବେ, କିଏ ଜିତବେ, ଆର୍ ଗୋଟେ ଆଡ଼େ ସବୁ ଦଳ ନିଜର ନିଜର ଚେଷ୍ଟା ଚଲେଇଛନ୍। ବିଜେପିର ଲାଗି ଚ୍ୟାଲେଞ୍ଜ ଏଇଟା ଯେ ବିଜେପି କ୍ଷମତାରେ ଅଛି, ଜିତବାରଟା କେନେ ନା କେନେ ଜରୁରୀ। ବିଜେପିର ନେତାମାନେ ବି କହୁଛନ୍ ଯେ ମାନେ ଜିତବେ, ବହୁତ ଭଲସେ ଜିତବେ ବୋଲିକିରି। ଆର୍ ଗୋଟେ ଆଡ଼େ ବିଜେଡ଼ିର କଥା ଯଦି ଦେଖାଯିବା ବୋଇଲେ ଯିଏ ଏମଏଲଏ ଥିଲେ ସେ ବିଜେଡ଼ିରୁ ଥିଲେ, ତ ସେନେ ଯେନ୍ ଲୋକଙ୍କର ସମର୍ଥନଟା ବିଜେଡ଼ି ପ୍ରତି ଥିଲା। 2024ରେ ସରକାର ଗଲା ବିଜେଡ଼ିର, କିନ୍ତୁ ଯେନ୍ ସିଟ୍ ମାନଙ୍କୁ ବିଜେଡ଼ି ଜିତିଲା ସେ ଭିତରେ ଗୋଟେ ନୂଆପଡ଼ା ବି ଥିଲା। ତ ସେନେ ଯେନ୍ ଲୋକଙ୍କର ସମର୍ଥନ ଥିଲା ସେଟାକେ ଫେର୍ ଥରେ ମାନେ ବିଜେଡ଼ିକେ ନିଜର ଆଡ଼କେ କରବାରଟା ସେଟା ଗୋଟେ ଚ୍ୟାଲେଞ୍ଜ ଆଏ। ଆର୍ ଠିକ୍ ସେନ୍ତା କଂଗ୍ରେସ ତ ଆଗରୁ ଏକା ଆଲୋଚନା ଯେନ୍ଟା ଆମେ କରି ଆସିଛେଁ ଯେ ଭକ୍ତ ଦାସଙ୍କର ସେଟା ନିଜର ଅଞ୍ଚଳ, ତ ତାଙ୍କର ଲାଗି ବି ଏଇଟା ଗୋଟେ ବଡ଼ ପରୀକ୍ଷା। ତ ସ୍ୱାଭାବିକ ହିସାବରେ ନୂଆପଡ଼ାକେ ନେଇକିରି, ନୂଆପଡ଼ା ବାଇ ଇଲେକ୍ସନ୍କେ ନେଇକିରି ଇହାଦେ ଚର୍ଚ୍ଚା ହେବା। ଆର୍ ସେନେ ମାନେ ସେ ଯେନ୍ ସବୁ ଚର୍ଚ୍ଚା ଆଲୋଚନା ଆଟିକେ ଏଥିର୍ ଲାଗି ଜୋର ଧରିଛେ ଯେତେବେଲେ ଜୟ ଯାଇକିରି ବିଜେପିରେ ସାମିଲ ହେଲେ। କାରଣ ଯେନ୍ଟା ଚର୍ଚ୍ଚା ହଉଥିଲା ଆଗନୁ ଯେ ଯଦି ଜୟ ଢୋଲକିଆ ବିଜେପିରେ ସାମିଲ ନାଇଁ ହେଇଥିତେ ବୋଇଲେ ଯେହେତୁ ଆଘର ଏମଏଲଏଙ୍କର ପରିବାରର, ତ ବିଜେଡ଼ି ଆଡ଼ୁ ବି ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଇପାରେ ବୋଲିକିରି ସେତେବେଲେ ଚର୍ଚ୍ଚା ହଉଥିଲା। କିନ୍ତୁ ଇହାଦେ ଆର୍ ସେନ୍ତା କିଛି ହେବାର୍ ନାହିଁ। ବିଜେପିରେ ସାମିଲ ହେଲେ ଜୟ, କିନ୍ତୁ ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ବୋଲେ ବିଜେପିରେ ତ ସାମିଲ ହେଲେ, ଯାହା ବି ତାଙ୍କର ନିଷ୍ପତ୍ତି, ବ୍ୟକ୍ତିଗତ ନିଷ୍ପତ୍ତି କି ପାରିବାରିକ ନିଷ୍ପତ୍ତି କି ଯାହା ବି ତାଙ୍କୁ ଯେନ୍ଟା ଠିକ୍ ଲାଗଲା ସେ ହିସାବରେ ସେ ଗଲେ। ଆର୍ ଗୋଟେ ଆଡ଼େ ଚର୍ଚ୍ଚା ଏଇଟା ଯେନ୍ଟା ନୂଆପଡ଼ାରେ ସ୍ଥାନୀୟ ଲୋକଙ୍କର ଭିତରେ, ଯେନ୍ଟା ଆମେ କିଛି ଜଣ ସାମ୍ବାଦିକଙ୍କୁ ବି ବୁଝୁଥିଲୁ, ସେମାନଙ୍କର କହିବାର କଥା ହେଲା ଯେ ଯେନ୍ ପରିବାର ସାଙ୍ଗେ ସେନର ଯେନ୍ ବିଜେପି କର୍ମୀମାନେ, ନେତାଙ୍କର କଥା ଅଲଗା କଥା, ସେନର ଯେନ୍ କର୍ମୀମାନେ ଏତ୍କି ଦିନ ତକ ଲଢ଼େଇ କରି ଆସିଥିଲେ ବରଷ ବରଷ ଧରିକିରି, ତ ମାନେ ଯେତେବେଳେ ଇ ପ୍ରକାର ଗୋଟେ ପରିସ୍ଥିତି ହେଲା ଆର୍ ସେନେ ଯେନ୍ ବଦଲିଲା ରାଜନୀତିକ ପରିସ୍ଥିତି ଯାହା ବି ବଦଲିଛେ ଆର୍ ଜୟ ମିଶିଲେ ବିଜେପିରେ ଯାଇକିରି, ରାଜନୀତିରେ ଯେତେ ବି କୁହାଯାଉଛେ ସବୁ ସମ୍ଭବ ବୋଲିକିରି, କେନେ ନା କେନେ ସେ କର୍ମୀଙ୍କର ଲାଗି ସହଜ ନାଇଁ ହେବାର ଗ୍ରହଣ କରବାରଟା ଚର୍ଚ୍ଚା ହଉଛି। ସେମାନେ ଯଦି ଗ୍ରହଣ କରିଛନ୍ ବେଲେ ତ କିଛି ଅସୁବିଧା ନାଇଁ ହୁଏ, ବିଜେପି ବହୁତ ଭଲ ହିସାବେ ମ୍ୟାନେଜ୍ କରବା, କ୍ୟାଣ୍ଡିଡେଟ୍ କାହାକେ କରବା ଯେ ସେଟା ତ ତାଙ୍କର ଉପରେ ନିର୍ଭର କରୁଛି। କିନ୍ତୁ ଯଦି ଗ୍ରହଣ କରିସାରିଛନ୍ ବୋଲେ କାମ କରବାର୍ ଲାଗି ବହୁତ ସୁବିଧା ହେବା। ଜିତବେ କି ହାରବେ କି ସେଟା ତ ଲୋକ ନିଷ୍ପତ୍ତି ନେବେ। କିନ୍ତୁ ଇଟା ବି ଗୋଟେ ଚର୍ଚ୍ଚା ହଉଛେ ଯେ ଯେନ୍ ପରିବାର ସାଙ୍ଗେ ଏତ୍କି ଏତ୍କି ଦିନ ଲଢ଼ୁଥିଲେ ବରଷ ବରଷ ଧରିକିରି କର୍ମୀମାନେ, ସେ ପରିବାରରୁ ଆସିକିରି ଯେତେବେଳେ ସାମିଲ ହେଇଛନ୍ ବିଜେପିରେ, ସ୍ଥାନୀୟ କର୍ମୀମାନଙ୍କର ଭିତରେ ତାକେ ନେଇକିରି ଅସନ୍ତୋଷ ଦେଖବାର୍କେ ମିଲୁଛେ ବୋଲିକିରି ଲୋକଙ୍କର ଭିତରେ ଚର୍ଚ୍ଚା। ବିଜେପି କେନ୍ତାକିରି ମ୍ୟାନେଜ୍ କରୁଛେ ସବୁ ମାନେ ଭାରତୀୟ ଜନତା ପାର୍ଟିଙ୍କର ଯେନ୍ମାନେ ନେତୃତ୍ୱ କରୁଛନ୍, ଶୀର୍ଷ ନେତୃତ୍ୱ କି ବାକି ନେତାମାନେ ଯେନ୍ମାନଙ୍କୁ ଦାୟିତ୍ୱ ଦିଆଯାଇଥିବା ସେମାନଙ୍କର ଉପରେ ନିର୍ଭର କରୁଛେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ଆମେ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା। ରାଜନୀତିକ ଗଣିତ ବଡ଼ା ଅଡ଼ୁଆ, ମାନେ ଇନେ କେନ୍ସିଟା ଏବସୋଲ୍ୟୁଟ୍ ନାଇଁ ଥାଏ, କେତେବେଲେ ବି କିଛି ବଦଲି ପାରେ। ଆର୍ ଏଇଟା ବି କୁହାଯାଏସି ଯେ ରାଜନୀତିରେ ସବୁ ପ୍ରକାର ପରିସ୍ଥିତି ସମ୍ଭବ ଆଏ, ଦେଖବାର୍କେ ବି ମିଲୁଛି। କିନ୍ତୁ କଥା ଏଇଟା ଯେ ରାଜନୀତିରେ ଯେତେ କୁହା ବି ଯାଉ ଯେ ସବୁ ସମ୍ଭବ ଆଏ, କିନ୍ତୁ ଇ ପ୍ରକାର ଯେତେବେଲେ ଗୋଟେ ପରିସ୍ଥିତି ହେସି, ଯେନ୍ତା ନୂଆପଡ଼ାରେ ହେଲା ଯେ ଢୋଲକିଆ ପରିବାର ସାଙ୍ଗେ ସେନର ଯେନ୍ ଲୋକାଲ ବିଜେପି କର୍ମୀମାନେ ତାଙ୍କର ଯେନ୍ ଗୋଟେ ପ୍ରତିଦ୍ୱନ୍ଦ୍ୱିତା ଥିଲା, ସବୁ ନିର୍ବାଚନ ମାନକେ ଯେନ୍ ମୁହାଁମୁହିଁ ହଉଥିଲେ, ସାମ୍ନାସାମ୍ନି ଯେନ୍ ଲଢ଼େଇ ଚାଲିଥିଲା, ସେମାନଙ୍କୁ ଇହାଦେ ମାନେ ଗୋଟେ ହଠାତ୍ ଯାଇକିରି ଜୟ ମିଶବାରଟା ଗ୍ରହଣ କରବାର୍ ନେ ମାନେ କେତେ ମାନେ ଗ୍ରହଣ କରୁଛନ୍ କେ ସେମାନେ, ଏଇଟା ପ୍ରଶ୍ନ ଆଏ। ସେନର ଯେନ୍ଟା ବୁଦ୍ଧିଜୀବୀ ମାନଙ୍କର କି ସାମ୍ବାଦିକ ମାନଙ୍କର ଯେନ୍ ମାନଙ୍କୁ ଆମେ ବୁଝୁଥିଲୁ, ସେମାନଙ୍କର କହିବାର କଥା ହେଲା ସେମାନଙ୍କର ଭିତରେ ତ ଅସନ୍ତୋଷ ଅଛି, ଆରୁ ମାନେ ବିଜେପି କେନ୍ତାକିରି ମ୍ୟାନେଜ୍ କରୁଛେ ସେଟା ଗୋଟେ ବଡ଼ ମାନେ ଦେଖବାର କଥା ବାକିରେ। ପ୍ରଶ୍ନ ଇହାଦେ ଏଇଟା ଯେ ସେମାନେ ପୁରା ଭଲ ହିସାବେ ଗ୍ରହଣ କରି ଯାଇଛନ୍ କେ? କାରଣ ଯଦି ମାନେ ଜୟଙ୍କୁ ବି ଛାଡ଼ି ଦିଆଯାଏ ବୋଇଲେ ବିଜେପିରେ ନୂଆପଡ଼ାକେ ନେଇକିରି ଆଶାୟୀଙ୍କର ସଂଖ୍ୟା କମ୍ ନାଇଁ ଥାଇ। ସେ ଭିତରେ ବସନ୍ତ ପଣ୍ଡାଙ୍କର ପରିବାର ତ ଥିଲେ ଏକା, ତାର ସାଙ୍ଗେ ଅଲଗା ନେତାମାନେ ବି ସେନେ ଅଛନ୍, ସ୍ଥାନୀୟ ନେତାମାନେ, ତ ସେମାନେ ବି ଆଶାୟୀ ଥିଲେ।
ତ ଗୋଟେ ହିସାବରେ ମାନେ ଜୟ ମିଶିଲା ପରେ ବି ପ୍ରାର୍ଥୀ କିଏ ହେବେ ତାକେ ନେଇକିରି ଯଦି ଇହାଦେ ତକ୍ ବି ଚର୍ଚ୍ଚା ଆଲୋଚନା ଚାଲିଛି ବୋଇଲେ କେନେ ନା କେନେ ସେ କଥାଟା ବି ମାନେ ସେ ଦିଗକେ ବି ପ୍ରଶ୍ନ ଉଠୁଛେ ଯେ ସମସ୍ତେ ଗ୍ରହଣ କରିଛନ୍ କେ ଇ ଯେନ୍ ବଦଲିଛେ ପରିସ୍ଥିତିକେ, ଆର୍ କେନ୍ତା ହିସାବରେ ମାନେ ନେତାମାନେ ମ୍ୟାନେଜ୍ କରୁଛନ୍। ନୂଆପଡ଼ା ଦାୟିତ୍ୱ ତ ଦିଆଯାଇଥିବା ନିହାତି ଭାବେ, ତ ସେମାନେ କେନ୍ତା ହିସାବରେ ବୁଝଉଛନ୍, ମ୍ୟାନେଜ୍ କରୁଛନ୍। ତ ସେନର୍ ଯେନ୍ ଲୋକାଲ ନେତାମାନେ, ଯେନ୍ମାନେ ଆଶାୟୀ ନେତା, ଯେନ୍ମାନଙ୍କର ସେନେ କାମ କରିଛନ୍, ବରଷ ବରଷ ଧରିକିରି କାମ କରିଛନ୍, ସଂଗଠନ ଅଛେ, ତ ସେମାନଙ୍କୁ କେନ୍ତା ହିସାବରେ ମାନେ ମନେଇ ପାରୁଛନ୍, ସେମାନେ ଇ ପରିସ୍ଥିତିକେ ଗ୍ରହଣ କରୁଛନ୍। ଆର୍ ତାର୍ ପରେ ସମସ୍ତେ ମିଶିକିରି ଯଦି ଗୋଟେ ଟିମ୍ ହିସାବରେ ଲଢ଼ବେ ବୋଇଲେ ଫେର୍ ପ୍ରଚାର ବେଲକେ ବି ମାନେ ଖାଲି ପ୍ରଚାର କେନ୍ତିକିରି ହେବା, ଲୋକଙ୍କର ପାଖକେ କେନ୍ତିକିରି ଦଲ ପହଞ୍ଚିବା ଯେ ସେ ତାର ଉପରେ ବିଜେପି କାମ କରବା। କିନ୍ତୁ ଯଦି ଇ ପ୍ରକାର ପରିସ୍ଥିତି ହେଲା, ମାନେ ଯେତ୍କି ଆଶାୟୀ ଥିଲେ, ଯେନ୍ ଗ୍ରୁପ୍ର କଥା ବି କୁହାଯାଏସି ନୂଆପଡ଼ାରେ, ସେ ସବୁକେ ଯଦି ଇହାଦେ ମ୍ୟାନେଜ୍ ମାନେ ଯଦି କରି ନାଇଁ ପାରବା ବିଜେପି ବେଲେ ଆଗକେ ବି ଅସୁବିଧା ହେଇପାରେ ବୋଲିକିରି ପଲିଟିକାଲ ଏକ୍ସପର୍ଟ ମାନେ କହୁଛନ୍। ମାନେ ଯେତେବେଲେ କ୍ୟାମ୍ପେନ୍ ବି କରବାର ମୂଲ ହେବା, ଯେତେବେଲେ ପ୍ରଚାର ମୂଲ ହେବା। ଆର୍ ଗୋଟେ ଆଡ଼େ ଯଦି ଦେଖାଯିବା ବେଲେ ଯଦି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଉଛି, ଧରି ନିଆଯାଉ ଯଦି କରାଯାଉଛି ବେଲେ ଫେର୍ 2029ରେ ବି ତ ମାନେ କାଣା ହେବା, ମାନେ ଇହାଦେ ତାଙ୍କୁ କରିକିରି 2029ରେ ନାଇଁ କରାଯାଏ କାଁ, ଅଲଗା କାହାକୁ କରାଯିବା କାଁ? ଯଦି ତାଙ୍କୁ ଏକା କରାଯିବା, ମାନେ ଇହାଦେ ବି କରାଯିବା 2029ରେ ବି କରାଯିବା ବେଲେ ଯେନ୍ମାନେ ଟାକିଛନ୍, ବରଷ ବରଷ ଧରିକିରି ଦଳର ଲାଗି କାମ କରିଛନ୍, ସେମାନେ ଫେର୍ କେବେ ତକ୍ ଟାକିବେ? ଆଚ୍ଛା, ଗୋଟେ ଚର୍ଚ୍ଚା ମୁଇଁ ଦେଖୁଥିଲି ସୋସିଆଲ ମିଡ଼ିଆରେ ଯେ ଏମ୍ପି ଜଣକୁ ମାନେ 2029ର ଲାଗି ବି ଚର୍ଚ୍ଚା ହେଉଛି ବୋଲିକିରି। ତ ଏମ୍ପି ଯିଏ ଅଛନ୍ ମ୍ୟାଡ଼ମ୍, ମାନ୍ୟବର ସାଂସଦ ମହୋଦୟା, ସେ ତ ଜିତିକିରି ଏଥର ଏମ୍ପି ହେଇଛନ୍ ବୋଇଲେ ସେ ଯେନ୍ ଅଞ୍ଚଳର ରାଜନୀତି ଆର୍ ଖାସ କରି ଲୋକାଲ ଆର୍ ଦଲର ମାନେ ବିଜେପି, ଭାରତୀୟ ଜନତା ପାର୍ଟି, ଯେ କି ବିଜେପିକେ ନେଇକିରି ଚର୍ଚ୍ଚା ଏଥିର୍ ଲାଗି ଅଧିକା ଯେ ସେ ପାର୍ଟିଟା କ୍ଷମତାରେ ଅଛି। ଯେତେବେଳେ ବିଜୁ ଜନତା ଦଳ କ୍ଷମତାରେ ଥିଲା, ବିଜେଡ଼ି ରାଜନୀତିକେ ନେଇକିରି ଅଧିକା ଚର୍ଚ୍ଚା ହେଉଥିଲା। ତ ସ୍ୱାଭାବିକ ହେ, ଯେତେବେଳେ ଯିଏ କ୍ଷମତାରେ ଥିବା, ଫେର୍ ଡବଲ ଇଞ୍ଜିନ୍ ସରକାର ଯେହେତୁ ଚାଲିଛେ, ସେ ଦଲକେ ନେଇକିରି ଫୋକସ୍ ବି ଅଧିକା ରହିବା ଆର୍ ଚର୍ଚ୍ଚା ବି ଅଧିକା ହେବା। ତ ନୂଆପଡ଼ାରେ ବିଜେପିରେ ବି ନେତାଙ୍କର ମାନେ କମ୍ ନାଇଁନ, କର୍ମୀ ତ ଅଛନ୍, ନେତା ବି କମ୍ ନାଇଁନ, ଆର୍ ଆଶାୟୀଙ୍କର ସଂଖ୍ୟା ବି କମ୍ ନାଇଁ ସେ ବୋଲିକରି ଚର୍ଚ୍ଚା ହେସି। ତ ଇ ଯେନ୍ ପୁରା ଇକ୍ୱେସନ୍, ଇଟାକେ କେନ୍ତା ହିସାବରେ ବିଜେପି ମ୍ୟାନେଜ୍ କରୁଛେ ଆର୍ ଜୟ ମିଶିଲା ପରେ ସେ ପରିସ୍ଥିତିକେ ସେମାନେ କେନ୍ ହିସାବରେ ଗ୍ରହଣ କରୁଛନ୍, ସେ ତାର ଉପରେ ନିର୍ଭର କରବା ଯେ କେତେ ସହଜ ହେବା ଇ ନିର୍ବାଚନଟା ଭାରତୀୟ ଜନତା ପାର୍ଟିର ଲାଗି। ଆର୍ ଗୋଟେ ଆଡ଼େ ଯଦି ବିଜେଡ଼ିର କଥା ଦେଖାଯିବା, ସେମାନଙ୍କର ଲାଗି ତ ଚ୍ୟାଲେଞ୍ଜ ଆଏ ଏକା, କାରଣ ତାଙ୍କର ଏମଏଲଏ ଥିଲେ, ତାରପରେ ଯାହା ବଦଲିଛେ, ଜୟ ମିଶିଲେ ବିଜେପିରେ ଯାଇକିରି, ତ ଇହାଦେ ବିଜେଡ଼ି ଆଡ଼ୁ କିଏ କ୍ୟାଣ୍ଡିଡେଟ୍ ହେବେ? ତ ଏଇ ପ୍ରକାର ସବୁ ପ୍ରକାର ଚର୍ଚ୍ଚା ଚାଲିଛେ। ଆର୍ ଗୋଟେ ଆଡ଼େ ଏଇଟା ବି କୁହାଯାଉଛି ଯେ ଭକ୍ତ ଦାସ ନିଜର ସବୁ ପ୍ରକାର ଦମ ଲଗେଇଛନ୍, ସବୁ ଚେଷ୍ଟା କରବେ ଯେନ୍ତା କଂଗ୍ରେସ ସେନେ ଭଲ ରେଜଲ୍ଟ କରବା 2029ର ଲାଗି। ମାନେ 2025ର ଯେନ୍ ଉପନିର୍ବାଚନ, ଇଟା କେନେ ନା କେନେ ଗୋଟେ ମେସେଜ ବି ଆଏ 2029 ଲାଗି। ମାନେ ଇ ଗୁଟେ ରେଜଲ୍ଟରୁ କେନ୍ସି ଦଳର ଭାଗ୍ୟ ନିର୍ଦ୍ଧାରଣ ନାଇଁ ହୁଏ ଓଡ଼ିଶାରେ, ନା ବିଜେପିର, ନା କଂଗ୍ରେସର, ନା ବିଜେଡ଼ିର, ନା ଇହାଦେ ଯେନ୍ ପରିସ୍ଥିତି ଅଛେ ସେଥିରେ ବି କିଛି ପରିବର୍ତ୍ତନ ନାଇଁ ହୁଏ। କିନ୍ତୁ ଏନ୍ତା ଗୋଟେ ଗୋଟେ ନିର୍ବାଚନ ସେଟା ଗୋଟେ ଗୋଟେ ମେସେଜ ଆଏ। ତ ସେ ଜରିଆରେ ମେସେଜ ଦେଇଥିସନ୍ ରାଜନୀତିକ ଦଳମାନେ, ସେଥିର୍ଲାଗି ନିଜର ନିଜର ସବୁ ପ୍ରକାର ଦମ ଲଗେଇଥିସନ୍। ଆର୍ ଫୋକସ୍ରେ ବିଜେପି ଅଛେ ଏଥିର୍ ଲାଗି ଯେ ସେମାନଙ୍କର ପାର୍ଟି ଇହାଦେ କ୍ଷମତାରେ। ତ ଜୟ ମିଶିଲା ପରେ ବିଜେପିରେ ମାନେ ଯେନ୍ଟା କୁହାଯାଉଛି ଯେ ଗୋଟେ ରକମର ଅଡ଼ୁଆ ବିଟା ହେଇଛି, ମାନେ ମିଶିଲେ ତ ସେଟା ଠିକ୍ ଅଛି, ବିଜେପି ନେତାମାନଙ୍କୁ ଯଦି ଶୁଣବେ ବେଲେ ତ ବିଜେପି ବହୁତ ଭଲ ରେଜଲ୍ଟ କରବା, ପୁରା ସବୁ ଠିକ୍ ଅଛି ବାଗିର। କିନ୍ତୁ ଯେନ୍ଟା ଚର୍ଚ୍ଚା ହଉଛେ ସେଟା ହଉଛେ ଯେ ଯେନ୍ ପରିବାର ସାଙ୍ଗେ ଲଢ଼ୁଥିଲେ ସେନର କର୍ମୀମାନେ, ସ୍ଥାନୀୟ କର୍ମୀମାନେ, ଲୋକାଲ ନେତାମାନେ, ତାଙ୍କର ପରିବାରକେ ଇହାଦେ ସେ ହିସାବେ ଗ୍ରହଣ କରି ନେବାରଟା ସାଙ୍ଗେ ସାଙ୍ଗେ ସେଟା କେତେ ସହଜ ଆଏ ସେନର ବିଜେପି କର୍ମୀମାନଙ୍କର ଲାଗି।
ଆର୍ ଏଇଟା ଚର୍ଚ୍ଚା ହେବା, ମାନେ ଯଦି ବିଜେପି ମ୍ୟାନେଜ କରୁଛେ ସବୁ ବିଜେପିର ଲାଗି ଭଲ ଆଏ। ଇ ପ୍ରକାର ମାନେ ସେଟା ଦଲ ତାଙ୍କର ଦଲ ଭିତରର ସେଟା କଥା ଏ, ସେଟା ସେମାନଙ୍କର ମୁଡ ଦୁଖାଏ, ସେମାନେ ହିଁ ବୁଝବେ। କିନ୍ତୁ ସେ ସବୁ ପ୍ରକାର ପରିସ୍ଥିତିକେ ନେଇକିରି ଇହାଦେ ଚର୍ଚ୍ଚା ହଉଛେ, ଲୋକଙ୍କର ଭିତରେ ବି ହଉଛେ। ଆର୍ ଏଇଟା ହିଁ ହଉଛେ ଯେ ମାନେ କେନ୍ ହିସାବରେ ବିଜେପି ଏ ପରିସ୍ଥିତିକେ ମ୍ୟାନେଜ କରୁଛେ। ଆର୍ ରାଜନୀତିଟା ଏକା ଏନ୍ତା ଯେ ମାନେ ଯେତେବେଲେ ଯେନ୍ଟା ପରିବର୍ତ୍ତନ ହେସି ଆର୍ ଯେନ୍ ମାନେ ପରିବର୍ତ୍ତିତ ରାଜନୀତିକ ପରିସ୍ଥିତି ଥିସି, କେନ୍ସି ବି ଦଲ କେନ୍ତା ହିସାବରେ ସେଟାକେ ମ୍ୟାନେଜ କରୁଛେ। ଜୁହାର।